ଧାନ ବିକ୍ରିରେ ଅଚଳାବସ୍ଥା, ବରଗଡ଼ରେ ଚାଷୀ ଆନ୍ଦୋଳନ ମୁଣ୍ଡଟେକିଲା। ମଣ୍ଡିରେ ପୋଲିସ ଛାଉଣି ଚର୍ଚ୍ଚାରେ। ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ପୁରାପୁରି ଅଚଳ ହୋଇପଡ଼ିବାରୁ ଚାଷୀମାନେ ଭୀଷଣ ଅସନ୍ତୋଷ ଓ ହତାଶାରେ ଡୁବି ଯାଇଛନ୍ତି। ଗତମାସ ୨୮ ତାରିଖରୁ ରାଜ୍ୟ ସରକାର ଖରିଫ ଧାନ ସଂଗ୍ରହ ସଭ୍ୟତା ଆରମ୍ଭ କରିଥିବା ସତ୍ତ୍ୱେ ମଣ୍ଡି ଖୋଲି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବସ୍ତା ଧାନ ମଧ୍ୟ ବିକ୍ରି ହୋଇପାରିନାହିଁ। ବିଭିନ୍ନ ଗାଁରୁ ବ୍ୟାପକ ଆଶା ଓ ବିଶ୍ୱାସ ନେଇ ଚାଷୀମାନେ ଧାନକୁ ମଣ୍ଡିକୁ ଆଣି ଭର୍ତ୍ତି କରିଛନ୍ତି, କିନ୍ତୁ ସଂଗ୍ରହ ନ ହେବାରୁ ସମସ୍ତ ପ୍ରୟାସ ଅର୍ଥହୀନ ହେବାର ଭୟ ସୃଷ୍ଟି ହୋଇଛି। ମଣ୍ଡି ଭିତରେ ପରିମାଣ ବାହୁଲ୍ୟ ଧାନ ଖୋଲା ଆକାଶରେ ପଡ଼ି ରହିବାର ଫଳରେ ଏପର୍ଯ୍ୟନ୍ତ ଆଜି ସକାଳ ହୋଇଥିବା ବର୍ଷା ଚାଷୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଧାନ ଭିଜିଯିବା ବା ନଷ୍ଟ ହୋଇଯିବାର ଆଶଙ୍କା ସ୍ପଷ୍ଟ ହେବାକୁ ଲାଗିଛି। ଏଭଳି ଗୁରୁତର ପରିସ୍ଥିତିରେ ଅଞ୍ଚଳର କୌଣସି ଜନପ୍ରତିନିଧି ପକ୍ଷରୁ ମଣ୍ଡିକୁ ଆସି ଚାଷୀଙ୍କ ସହ କଥାବାର୍ତ୍ତା କରାଯାଇ ନଥିବାରୁ ତାଙ୍କ ଅସନ୍ତୋଷ ଶୀଘ୍ର ତୀବ୍ର ହେଉଛି। ଚାଷୀମାନେ ଏବେ ସଂଗଠିତ ଭାବେ ଆନ୍ଦୋଳନର ପଥକୁ ଧରିଛନ୍ତି। ଆଜି ସକାଳୁ ବରଗଡ଼ ଆର୍ଏମ୍ସି ଅଧୀନ କଳାପାଣି ମଣ୍ଡିରେ ଶତାଧିକ ଚାଷୀ ଏକାଠି ହୋଇ ତାଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରୁଛନ୍ତି। ଯେକୌଣସି ସମୟରେ ସେମାନେ ରାଜରାସ୍ତାକୁ ଓହ୍ଲାଇ ପାରନ୍ତି ବୋଲି ଏବେ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଏପରି ପରିସ୍ଥିତି ଓ ଆନ୍ଦୋଳନର ସୂଚନାକୁ ଧ୍ୟାନ ରଖି ପ୍ରଶାସନ ପକ୍ଷରୁ ଆନ୍ଦୋଳନ ଆରମ୍ଭ ପୂର୍ବରୁ ମଧ୍ୟ କଳାପାଣି ମଣ୍ଡିରେ ପୋଲିସ ଛାଉଣି କରାଯାଇଛି। ଏହା ଏବେ ଅଞ୍ଚଳରେ ଚର୍ଚ୍ଚାର ମୁଖ୍ୟ ବିଷୟ ହୋଇଯାଇଛି। ଚାଷୀମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କ ସମସ୍ୟା ସମାଧାନ କରିବା ବା ସଂଗ୍ରହକୁ ଶୀଘ୍ର ଆରମ୍ଭ କରିବା ପୂର୍ବକ ପଦକ୍ଷେପ ନେବାରୁ ବଞ୍ଚି ପୋଲିସ ପଠାଇବା ଅତ୍ୟନ୍ତ ଅସମ୍ବେଦନଶୀଳ ଏବଂ ଅନୁଚିତ। ଧାନ ପଡ଼ି ରହିବା ସହ ପ୍ରତି ମୁହୂର୍ତ୍ତରେ ଚାଷୀମାନଙ୍କ ଚିନ୍ତା, କ୍ଷୋଭ ଓ ନିରାଶା ଆହୁରି ଗାଢ଼ ହେଉଛି। ଏହି ଅଚଳାବସ୍ଥା ଜାରି ରହିଲେ ଆଗାମୀ କିଛି ଦିନ ମଧ୍ୟରେ ସ୍ଥିତି କିପରି ଘୂର୍ଣ୍ଣିତ ହେବ ଏବଂ ପ୍ରଶାସନ କେବେ ଚାଷୀଙ୍କ ଦୁର୍ଦ୍ଦଶାକୁ ସମାଧାନ ପାଇଁ ଗୁରୁତ୍ୱ ଦେବ, ସମସ୍ତଙ୍କ ଦୃଷ୍ଟି ସେଇଠିକି ଲାଗିଛି।
ଏକାଦଶୀ ଆଜ୍ଞା ଆରମ୍ଭ କରୁନ୍। ସବୁ ହଁ, ଆରମ୍ଭ ଟିକେ କରିଦିଅ।
ଧାନ କିଣାବିକା ନେଇକରି ଆଜି 4 ଦିନ ହେଲା ବରଗଡ଼ ଜିଲ୍ଲାରେ ଅଚଳାବସ୍ଥା ଜାରି ରହିଥିଲା। ସଂଗଠନ ତରଫରୁ ବିଭିନ୍ନ ମଣ୍ଡିରେ ଆମେ ମିଟିଂ କରିଥିଲୁ। ଆଜି କଳାପାନି ମଣ୍ଡିରେ ମିଟିଂ ଥିଲା। କଳାପାନି ମଣ୍ଡିକେ ଯେତେବେଳେ ଆମେ ପହଞ୍ଚିଲୁ, ପୁଲିସ ମାନେ ଆସିଥିଲେ। ପୁଲିସ ମାନେ ଆମକୁ ପଚରାଲେ, ମିଟିଂ କରବେ କେଁ? ଆମେ ମିଟିଂ କର୍ମୁ ବୋଲିକରି କହିଲୁ। 12 ବଜେ ସୁଦ୍ଧା ଯଦି ଆମେ କୌଣସି ସ୍ଥାୟୀ ସମାଧାନ, ସ୍ଥାୟୀ ଉତ୍ତର ନାଇଁ ପାଉଛୁ, ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ନାଇଁ ହେଉଛି, ତାହେଲେ ରାଜରାସ୍ତାକେ ଆମେ ଯିମୁ ବୋଲିକରି କହିଥିଲୁ। 12 ବଜେ ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ହିସାବରେ Sub Collector, Additional Sub Collector, CSO ଆସିଥିଲେ। ଆମକୁ ପ୍ରତିଶ୍ରୁତି ଦେଇଛନ୍, ରାଜ୍ୟସ୍ତରୀୟ ବିଧାନସଭାରେ ଆଲୋଚନା ଚାଲିଛେ, ଭୁବନେଶ୍ୱରରେ 6 ବଜେ ଭିତରେ ସମାଧାନର ବାଟ ବାହାରବା, ଆଉ 6 ବଜେ ଭିତରେ ସମାଧାନରେ ବାଟ ବାହାରିଲା ପରେ ସମସ୍ତଙ୍କର ଧାନ କିଣାବିକା ହେବା ବୋଲିକରି କହିଛନ୍। ଆମେ 5 ଦଫା ଦାବି ନେଇକରି ତାଙ୍କ ସାମ୍ନାରେ ରଖିଛୁ। ଆମର ଦାବି ପୂରଣ ନାଇଁ ହେଲେ 6 ବଜେ ପରେ ଯେକୌଣସି ମୁହୂର୍ତ୍ତରେ ରାଜରାସ୍ତାରେ ଅଫିସ ପାତିରେ ଧାନ ପକେଇକରି ଆନ୍ଦୋଳନକେ ଦୁର୍ବାର କରମୁ।
ମୁଁ ବ୍ୟୋମକେଶ ମାଝୀ, SSO ସଦର, ବରଗଡ଼।
କଳାପାଣି ମିଟିଂରେ କାଣା ଡିସ୍କସନର ରିଜଲ୍ଟ ହେଇଛି ଟିକେ?
ଆଜି ଚାଷୀମାନେ ତାଙ୍କର ଗୋଟେ ଧାନ କିଣା ପ୍ରକ୍ରିୟାକୁ ନେଇକିନା ଗୋଟେ ମିଟିଂ ବୈଠକ ଡାକିଥିଲେ ଆଜି କଳାପାଣି ମାର୍କେଟରେ। ସେ ଉପରେ ଆମେ ତଦନ୍ତ କରିବା ପାଇଁ ଆମର ମାଜିଷ୍ଟ୍ରେଟ୍ ସାର୍ ଆଉ ମୁଁ ଆସିଥିଲୁ ଆଲୋଚନା କରିବା ପାଇଁ। ତାଙ୍କର ସେଥିରେ କିଛି ଗୋଟେ ଦାବି ଥିଲା ଚାଷୀମାନଙ୍କର, ଯେମିତିକି ତାଙ୍କର ଟୋକନ ସମସ୍ୟା ହଉ କି ମଣ୍ଡିରେ ଧାନ ବିକିବା ଯାହା ସମସ୍ୟା ଥିଲା, ସେଟା ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଆମେ ବିଶେଷ ଭାବରେ ଆଲୋଚନା କଲୁ। ଆଉ ଆମେ ନିଶ୍ଚୟ ଭାବେ ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ସେଇଟା ଜଣାଇବୁ ଆଉ ତାଙ୍କ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବୁ।
ସମସ୍ୟାଟା କୋଉଠି ରହୁଛି, ସମାଧାନ ପାଇଁ କ'ଣ ପ୍ରସ୍ତାବ ଦଉଛନ୍ତି ସାର୍?
ବର୍ତ୍ତମାନ ତ ମେନ୍ ଯାହା ସମସ୍ୟା ରହିଛି, ତାଙ୍କର ଧାନ ବିକ୍ରୟ ଉପରେ ସମସ୍ୟା ରହିଛି। ସେଟାକୁ ଆମେ ଜିଲ୍ଲାସ୍ତରୀୟ ଅଧିକାରୀ ସହିତ ଆଲୋଚନା କରିକି ଯଥାଶୀଘ୍ର ଆମେ ଚେଷ୍ଟା କରୁଛୁ ସଲ୍ଭ କରିବା ପାଇଁ।
କେତେ ଦିନ ହେଲାଣି ଧାନ କିଣା ହେଇନି ସାର୍?
ଆମର ତ ମଣ୍ଡି 28 ତାରିଖରୁ ଖୋଲିଗଲାଣି, ଧାନ ପ୍ରକ୍ରିୟାଟା ବାଧା ହେଇଛି ଯେ ମିଲର୍ସମାନଙ୍କର ଏଗ୍ରିମେଣ୍ଟ ହେଇପାରିନି। ଆମେ ଆଜି ବୋଧେ ସମାଧାନ ହେଇଯିବ। ସମାଧାନ ହେଇଗଲା ପରେ ଆମେ ନିଶ୍ଚୟ ଧାନ ଉଠାଣଟା ବି ଆମେ ତ୍ୱରାନ୍ୱିତ କରିବୁ।
ସମାଧାନର ବାଟ କେମିତି ଫିଟଉଛନ୍ତି ସାର୍?
ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆଲୋଚନା କରୁଛନ୍ତି, ପ୍ରଶାସନ ତତ୍ପର ଅଛି, ଆଉ ଯଥାଶୀଘ୍ର ସମ୍ଭବ ହେଇଯିବ।
କେତେ ଧାନ ଭିତରକୁ ପଶିଲାଣି ମଣ୍ଡି ମାନଙ୍କୁ?
ନା, ମଣ୍ଡିରେ ଚାଷୀମାନେ ଆଣିଛନ୍ତି, ଟୋକେନ୍ ପ୍ରକାର ଆଣିଛନ୍ତି, RMC ପାଖରେ ରିପୋର୍ଟ ଅଛି, ସବୁ ଇଏ କରାଯାଇଛି।
ଧାନ କେବେ କିଣିବେ ସାର୍?
ଯଥାଶୀଘ୍ର ଧାନ କିଣା ପ୍ରକ୍ରିୟାଟା ଆରମ୍ଭ ହେଇଯାଇଛି। ଖାଲି ଆମର ଉଠାଣଟା ଯେଉଁଟା ବିଳମ୍ବ ରହୁଛି, ମିଲର୍ସମାନଙ୍କର ଏଗ୍ରିମେଣ୍ଟ ପାଇଁ ପରଚେଜ୍ ହେଇପାରୁନାହିଁ। ସେଟା ଆଜି ରାଜ୍ୟସ୍ତରରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ କଥା ହେଇକିନା ସେଟା ସମାଧାନ ହେଲା ପରେ ଆମେ ନିଶ୍ଚୟ ଭାବରେ।
ଚାଷୀମାନେ ଡେଡଲାଇନ୍ ଦେଇଛନ୍ତି।
ମିଲର୍ସ ମାନେ କ'ଣ ଦାବି କରୁଛନ୍ତି ସାର୍?
ଆଜ୍ଞା,
ଚାଷୀମାନେ ଡେଡଲାଇନ୍ ଦେଇଛନ୍ତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯଦି ନ ହେବ ତାହେଲେ।
ଆମେ ସେଟା ମାନେ ଆଲୋଚନା ଚାଲିଛି, ମାନେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆଲୋଚନା କରୁଛନ୍ତି। ସେଟା ସବୁ ତାଙ୍କର ଯେଉଁ 3 ଗୁଡ଼ା 4 ଗୁଡ଼ା ଦାବି ରହିଛି, ସେଟା ଅଲରେଡ଼ି ସେମାନେ ଉପସ୍ଥାପନା କରିସାରିଛନ୍ତି, ଆପଣଙ୍କ ମାଧ୍ୟମରେ ଜଣାହେଇଛି, ଅଲରେଡ଼ି ସରକାରକୁ ଜଣାହେଇଛି।
ସାର୍, ମିଲର୍ସ ମାନେ କ'ଣ ଦାବି ରଖିଛନ୍ତି?
ଜିଲ୍ଲାସ୍ତରୀୟ ଅଧିକାରୀମାନେ ବି ତାହା ଆଲୋଚନା କରୁଛନ୍ତି ପୁଙ୍ଖାନୁପୁଙ୍ଖ ଭାବରେ। ସମାଧାନ ହେଲା ପରେ ଆମେ ନିଶ୍ଚିତ ଭାବରେ।
ମିଲର୍ସ ମାନେ ସହଯୋଗ ନ କଲେ କେମିତି କରିବେ? ବିକଳ୍ପ କ'ଣ ଚିନ୍ତା କରୁଛନ୍ତି?
ନାଇଁ, ଆଜି ସମାଧାନ ବାଟଟା ବାହାରିବ, ସରକାର ତତ୍ପର ଅଛନ୍ତି ସେ ଉପରେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।